ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡକ୍ଟର ଆମ୍ବେଦକର ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଡକ୍ଟର ଆମ୍ବେଦକର ଜୟନ୍ତୀ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଅପ୍ରେଲ ମାସ 14 ତାରିଖ। ସାରା ଦେଶରେ ଆଜି ଭାରତୀୟ ସମ୍ବିଧାନର ପ୍ରଣେତା ମହାମନା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହେଉଛି। ଏହି ଶୁଭ ଅବସରରେ ଆଜି କିଛି କହିବାର ସୁଯୋଗ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1891 ମସିହା ଅପ୍ରେଲ 14 ତାରିଖରେ ମାତୃଗର୍ଭରୁ ଭୂମିଷ୍ଠ ହୋଇଥିଲେ ଆମ୍ବେଦକର। ପିତାଙ୍କ ନାମ ମେଜର ସୁବେଦାର ରାମଜୀ ସକପାଲ ଓ ମାତାଙ୍କ ନାମ ଭୀମବାଇ। ପିତାମାତାଙ୍କର କନିଷ୍ଠ ସନ୍ତାନ ଥିଲେ ଆମ୍ବେଦକର। ତାଙ୍କୁ ଯେତେବେଳେ ମାତ୍ର 2 ବର୍ଷ ବୟସ, ସେତେବେଳେ ମାତାଙ୍କର ଦେହାବସାନ ଘଟିଲା। ପିଉସୀ ମୀରାବାଈଙ୍କ କୋଳରେ ବଡ଼ ହେଲେ ସେ। ସେତେବେଳେ ସମାଜରେ ଛୁଆଁ ଅଛୁଆଁ ଭେଦଭାବର ପ୍ରଭାବ ଅନେକ। ଏହି ଭେଦଭାବପୂର୍ଣ୍ଣ ଚିନ୍ତାଧାରା ହିଁ ଆମ୍ବେଦକରଙ୍କୁ ବିପ୍ଳବୀ କରି ତୋଳିଥିଲା। ଆମ୍ବେଦକରଙ୍କର ନାମ ଥିଲା ଭୀମରାଓ। ଜଣେ ଶିକ୍ଷକ ତାଙ୍କୁ ନିଜର ସାଙ୍ଗିଆ ଆମ୍ବେଦକର ଦାନ କରିଦେବା ଫଳରେ ସେ ସମସ୍ତଙ୍କ ନିକଟରେ ଭୀମରାଓ ଆମ୍ବେଦକର ନାମରେ ପରିଚିତ ହେଲେ। ବମ୍ବେରେ ତାଙ୍କର ପାଠପଢ଼ା। ବିଖ୍ୟାତ ଲେଖକ କେଲୁସ୍କରଙ୍କ ସହାୟତାରେ 1912 ମସିହାରେ ସେ ବି.ଏ. ପାସ୍ କଲେ। ପରିବାରର ଭରଣ ପୋଷଣ ପାଇଁ ବରୋଦା ସେନାବାହିନୀରେ ଯୋଗଦେଲେ ଆମ୍ବେଦକର। ତାଙ୍କୁ ଯେତେବେଳେ 17 ବର୍ଷ ବୟସ, ସେତେବେଳେ ତାଙ୍କର ବିବାହ ହୋଇଥିଲା ରାମବାଈଙ୍କ ସାଥିରେ। ପିତାଙ୍କ ମୃତ୍ୟୁ ପରେ ବରୋଦା ରାଜାଙ୍କ ସାହାଯ୍ୟ ନେଇ ଆମ୍ବେଦକର ଅଧ୍ୟୟନ ଲାଗି ଆମେରିକା ଯାଇଥିଲେ। ଏମ୍.ଏ. ପାସ୍ ପରେ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଲେ। ପରେ ପରେ ଲଣ୍ଡନରୁ ଅର୍ଥନୀତି ଓ ଆଇନରେ ମଧ୍ୟ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। 1923ରେ ଭାରତକୁ ଫେରିଆସି ବାରିଷ୍ଟରୀ କଲେ। ଗାନ୍ଧିଜୀଙ୍କ ସହିତ ସାକ୍ଷାତ ହେବା ପରେ ଆମ୍ବେଦକର ଯୋଗଦେଲେ ସ୍ୱାଧୀନତା ଆନ୍ଦୋଳନରେ। ଭାରତ ପାଇଁ ଏକ ସମ୍ବିଧାନ ପ୍ରଣୟନର ଆବଶ୍ୟକତା ପଡ଼ିଲା। ଏହି ସମ୍ବିଧାନର ଜନକ ହେଲେ ଡକ୍ଟର ବି ଆର୍ ଆମ୍ବେଦକର। ବହୁ ପରିଶ୍ରମ କରି ଦେଶ ପାଇଁ ଲିଖିତ ସମ୍ବିଧାନ ପ୍ରଣୟନ କଲେ ସେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଡକ୍ଟର ଶାରଦା କବୀର ନାମରେ ଜଣେ ଡାକ୍ତରାଣୀଙ୍କୁ ବିବାହ କରିଥିଲେ ସେ। ଡକ୍ଟର ଆମ୍ବେଦକର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 1986 ମସିହା ଡିସେମ୍ବର 6 ତାରିଖରେ ଦେହାବସାନ ଘଟିଲା ଏହି ମହାପୁରୁଷଙ୍କର। ଦଳିତ ଜାତିର ତ୍ରାଣକର୍ତ୍ତା, ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଆଜି ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି ସତ୍ୟ, ହେଲେ ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟ ଆମ୍ଭମାନଙ୍କୁ ପ୍ରେରଣା ଦେଇ ଚାଲିଥିବ, ଆମ୍ଭମାନଙ୍କୁ ଉଦ୍ବୁଦ୍ଧ କରି ଚାଲିଥିବ। ଆଜିର ଏହି ପବିତ୍ର ଅବସରରେ ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୁଁ ହୃଦୟର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କର ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଅ। ଧନ୍ୟବାଦ।